ଆଜି 340 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବାୟୁସେନାର ଏୟାର ଶୋ। ହରକୁଲିସ୍ ବିମାନରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ। ସୁଖୋଇ, ମିରାଜ ଭଳି ଲଢୁଆ ବିମାନର କମାଲ ଦେଖିବାକୁ ମିଳିବ। ଆଉ ଏହିସବୁ ବିମାନର ଏକ୍ସପ୍ରେସ୍ ୱେରେ ଅବତରଣ କରାଯିବ। ଏକ୍ସପ୍ରେସ୍ we ଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ। ଲକ୍ଷ୍ନୌରୁ ଆରମ୍ଭ ହୋଇ ବାରାବାଙ୍କି, ଫୈଜାବାଦ, ଆମ୍ବେଦକର ନଗର, ଅମେଠି, ସୁଲତାନପୁର, ଆଜମଗଡ଼, ମଉ ହେଇ ଗାଜିପୁରରେ ଏକ୍ସପ୍ରେସ୍ we ପହଞ୍ଚାଇବ। ୟୁପିରେ ଯୋଗୀ ସରକାର ଆସିବା ପରେ ପୂର୍ବାଞ୍ଚଳରେ ଏକ ବଡ଼ ବିକାଶ ପଥର ଉଦ୍ଘାଟନ କରିବେ ମୋଦି। 22,494 କୋଟି ଟଙ୍କା ବ୍ୟୟରେ ଏହି ଲମ୍ବା ରାସ୍ତା ପ୍ରସ୍ତୁତ କରାଯାଇଛି। ଆସନ୍ତା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଏକ୍ସପ୍ରେସ୍ ୱେରେ କୌଣସି ଟୋଲ୍ ଗେଟ୍ ରଖାଯିବ ନାହିଁ। ତେବେ ଆଜି 340 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହରକୁଲେସ୍ ବିମାନରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ। ଇଏ ଦେଖୁଛନ୍ତି ଆପଣ ସିଧା ଚିତ୍ର, ପ୍ରଧାନମନ୍ତ୍ରୀ ଏହି ବିମାନରେ ଏକ୍ସପ୍ରେସ୍ ୱେକୁ ଆସୁଛନ୍ତି ଏବଂ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଆଜି ଉଦ୍ଘାଟନ କରିବେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ we. ଏହାଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟା ଭିତରେ ଅତିକ୍ରମ କରିହେବ। ଏକ୍ସପ୍ରେସ୍ we କଥା ଯଦି କହିବା, ତାହେଲେ ଲକ୍ଷ୍ନୌରୁ ଆରମ୍ଭ କରି ବାରାବାଙ୍କି, ଫୈଜାବାଦ, ଆମ୍ବେଦକର ନଗର, ଅମେଠି, ସୁଲତାନପୁର, ଆଜମଗଡ଼, ମଉ ହୋଇ ଗାଜିପୁର ଏକ୍ସପ୍ରେସ୍ we ପହଞ୍ଚାଇବ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବାୟୁସେନାର ଏୟାର ଶୋ ମଧ୍ୟ ଦେଖିବାକୁ ମିଳିବ, ଯାହା କାର୍ଯ୍ୟକ୍ରମ ରହିଛି। ସୁଖୋଇ, ମିରାଜ ଭଳି ଲଢୁଆ ବିମାନର କମାଲ ଦେଖିବାକୁ ମିଳିବ। ଆଉ ଏଇସବୁ ଲଢୁଆ ବିମାନ ସୁଖୋଇ ଏବଂ ମିରାଜ ଏକ୍ସପ୍ରେସ୍ ୱେରେ ହିଁ ଅବତରଣ କରିବେ। ଅର୍ଥାତ୍ ଏକ୍ସପ୍ରେସ୍ ୱେରେ, ଏହି ଏକ୍ସପ୍ରେସ୍ we ଦ୍ୱାରା 340 କିଲୋମିଟର ଲମ୍ବା ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ ଏବଂ ଲଢୁଆ ବିମାନ ସବୁ ମଧ୍ୟ ଏକ୍ସପ୍ରେସ୍ ୱେରେ ଅବତରଣ କରିପାରିବ। ତେବେ ଏକ୍ସପ୍ରେସ୍ ୱେରେ ହରକୁଲେସ୍ ବିମାନ ଓହ୍ଲାଇଛି। ବିମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଯିଏକି ଏହି ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ଏବଂ ଏହି ଏକ୍ସପ୍ରେସ୍ ୱେକୁ ମଲ୍ଟିପର୍ପୋଜ ଭାବରେ ବ୍ୟବହାର କରାଯିବ। ଇମର୍ଜେନ୍ସି ସିଚୁଏସନରେ ଏଠାରେ ବିମାନ ମଧ୍ୟ ଅବତରଣ କରାଯାଇପାରିବ। ଏଇଭଳି ଟେକ୍ନୋଲୋଜି ସାହାଯ୍ୟରେ ୟାକୁ ନିର୍ମାଣ କରାଯାଇଛି ଏବଂ ଏହି ଏକ୍ସପ୍ରେସର ଉଦ୍ଘାଟନୀ ଉତ୍ସବରେ ମଧ୍ୟ ବାୟୁସେନାର ଏୟାର ଶୋ ଦେଖିବାକୁ ମିଳିବ, ଯେଉଁଥିରେ କି ମିରାଜ ଏବଂ ସୁଖୋଇ ଭଳି ଲଢୁଆ ବିମାନ କମାଲ ଦେଖାଇବେ ଏବଂ ଏହି ସବୁ ବିମାନ ଏହି ଏକ୍ସପ୍ରେସ୍ ୱେରେ ହିଁ ଅବତରଣ କରିବେ। ତେଣୁ ଇଏ ସାମରିକ କାର୍ଯ୍ୟରେ ମଧ୍ୟ ଏହି ଏକ୍ସପ୍ରେସ୍ we ଲାଗିପାରିବ। ୟୁପିରେ ଯୋଗୀ ସରକାର ଆସିବା ପରେ ପୂର୍ବାଞ୍ଚଳରେ ଏକ ବଡ଼ ବିକାଶ ପଥର ଉଦ୍ଘାଟନ କରିବାକୁ ଯାଉଛନ୍ତି ମୋଦି ଏବଂ ୟାର ପ୍ରସ୍ତୁତି ବା କାଉଣ୍ଟଡାଉନ୍ କହିପାରିବା ଆରମ୍ଭ ହୋଇଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କେତେ ଲୋକଙ୍କର ସମାଗମ ହୋଇଛି, ସଭା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ହରକୁଲେସ୍ ବିମାନରେ ଆସିସାରିଛନ୍ତି। ରାସ୍ତାରେ ଓହ୍ଲାଇଛି ବିମାନ ଏକ୍ସପ୍ରେସୱେରେ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏକ୍ସପ୍ରେସୱେରେ ବିମାନ ସବୁ ମଧ୍ୟ ଅବତରଣ କରିପାରିବ, ଏଭଳି ଟେକ୍ନିକ୍ରେ ଏହାକୁ ନିର୍ମାଣ କରାଯାଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ହରକୁଲେସ୍ ବିମାନରେ ଆସି ପହଞ୍ଚିଛନ୍ତି, ଯେଉଁ ବିମାନ ରାସ୍ତାରେ ଓହ୍ଲାଇଥିଲା ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏହି ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଶୁଭ ଉଦ୍ଘାଟନ କରିବେ। ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଆଜି ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଏକ୍ସପ୍ରେସ୍ we ଦ୍ୱାରା 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରାଯାଇପାରିବ ଏବଂ ଏକ୍ସପ୍ରେସ୍ ୱେରେ ବିମାନ ସବୁ ମଧ୍ୟ ଅବତରଣ କରାଯାଇପାରୁଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ଏହି ରାସ୍ତାରେ ହିଁ ବିମାନ ଓହ୍ଲାଇଛି ଏବଂ ହରକୁଲେସ୍ ବିମାନ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସେହି ବିମାନ ଏକ୍ସପ୍ରେସୱେରେ ଅବତରଣ କରିଛି। ଏଥିସହିତ ଯେଉଁ ସବୁ ଲଢ଼ୁଆ ବିମାନ ନିଜର କରାମତି ବା କମାଲ ଦେଖାଇବେ ଏହି ଉଦ୍ଘାଟନୀ ଉତ୍ସବରେ, ସୁଖୋଇ ଏବଂ ମିରାଜ ଭଳି ଲଢ଼ୁଆ ବିମାନ, ଏସବୁ ଲଢ଼ୁଆ ବିମାନ ମଧ୍ୟ ଏହି ଏକ୍ସପ୍ରେସ୍ ୱେରେ ହିଁ ଅବତରଣ କରିବେ। ଏହି ଏକ୍ସପ୍ରେସ୍ ୱେକୁ ନିର୍ମାଣ କରିବାକୁ 22,494 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଯେଉଁ 340 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାଦ୍ୱାରା ଏକ ତ 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିହେବ, ଅନ୍ୟପଟେ ଏହି ଏକ୍ସପ୍ରେସ୍ ୱେରେ ବିମାନ ମଧ୍ୟ ଅବତରଣ କରାଯାଇ ପାରୁଛି। ତ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବା, ବ୍ରିଗେଡିୟର ପାଣିଗ୍ରାହୀ?
ବିଲକୁଲ, ଏଇଟା ହଉଛି ବହୁତ ବଡ ଉପଲବ୍ଧି ଆମ ଦେଶ ପାଇଁ। ଆଉ ଏଜ ଏ ଡିଫେନ୍ସ ଏକ୍ସପର୍ଟ ହିସାବରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମେ ଯେତେ ସଜାଗ ରହିବା ଆଉ ଯେତେ ଜଲ୍ଦି ଆମେ ଆମର ଗନ୍ତବ୍ୟ ସ୍ଥଳ ବା ଅପରେସନାଲ ଏରିଆରେ ପହଞ୍ଚି ପାରିବା, ସେଇଟା ହଉଛି ଗୋଟେ ବଡ କାମୟାବ ଜିନିଷ ହବ। ବର୍ତ୍ତମାନ ଯୋଉ ରାସ୍ତାରେ ହେଲା ଆଉ ରାସ୍ତାରେ ଆମେ ଏୟାର ଲ୍ୟାଣ୍ଡିଂ କରିବା ପାଇଁ ଯୋଉ ସୁଯୋଗ ବନେଇଲୁ, ସେଥିରେ ଆଡଭାଣ୍ଟେଜ ଏଇଆ ହବ କି any operation, any attack from ମାନେ ଫ୍ରମ୍ ଏନି ଅଦର କଣ୍ଟ୍ରି, ଆମକୁ ସୁବିଧା ଆଉ ବହୁତ ଜଲ୍ଦି ସେଇ ଜାଗାରେ ଆମେ ପହଞ୍ଚି ପାରିବା ଆଉ ପହଞ୍ଚିକି ଆମେ ପ୍ରପର ଡିଫେନ୍ସ ନେଇପାରିବା ବା ପ୍ରପର ଅଫେନ୍ସିଭ କରିପାରିବା। ଆଉ ଏଇଟା ହଉଛି ଗୋଟେ ବହୁତ, ଏତେ ମାର୍କ କରନ୍ତୁ କି not only ଖାଲି ଫାଇଟର ଏୟାରକ୍ରାଫ୍ଟ ଯୋଉ ଟେକ୍ ଅଫ୍ ଆଉ ଲ୍ୟାଣ୍ଡ କରିବ, ବଟ୍ ଇନକ୍ଲୁଡିଂ ଯୋଉ ହେଭି ଆଉ ଲମ୍ବା ଏୟାରକ୍ରାଫ୍ଟ, ଲାଇକ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯୋଉଟାକ ଅଛି, ସେଥିରେ ଆଡଭାଣ୍ଟେଜ ଏହା ମିଳିବ କି ଭେରି ସର୍ଟ ଟାଇମରେ ଆମେ ଟ୍ୟାଙ୍କ୍ସ, ତୋପ, ଗନ୍ସ ଆଉ ଯେତେ ହେଭି ଇକ୍ୱିପମେଣ୍ଟ ଅଛି, ଆମେ ତାକୁ ଟ୍ରାନ୍ସପୋର୍ଟ କରିପାରିବା ବର୍ଡର ଏରିଆକୁ ଏଜ ଫାଷ୍ଟ ଏଜ ପସିବଲ। କାହିଁକିନା ସେଇଠି ଥରେ ପହଞ୍ଚିଲା ମାନେ ସେଇଠୁ ବର୍ଡର ଏରିଆ ବିଶେଷ ଦୂର ନୁହଁ, and specially the Chinese area, Chinese ବର୍ଡରଟାକୁ ପୁରା ଇଏ କଭର କରିଯିବ। ସୋ ଏଥିଲାଗି ଆଡଭାଣ୍ଟେଜ ଏଇଟା ରହିଲା କି ବର୍ତ୍ତମାନ ୱେଷ୍ଟର୍ଣ୍ଣ କରିଡରରେ ଗୋଟେ ହେଇଛି, ରାଜସ୍ଥାନରେ ଆପଣ ଦେଖିଥିବେ ରିସେଣ୍ଟଲି ହେଲା, ଯୋଉଟା କି ଆମେ ୱେଷ୍ଟର୍ଣ୍ଣ ବର୍ଡରକୁ ଆମେ କଭର କଲୁ, ଆଉ ଏଇଟା ଇଷ୍ଟର୍ଣ୍ଣ ବର୍ଡରକୁ ପୁରା କଭର କରିଯିବ ଚାଇନା ଇଏକୁ। ସୋ ବହୁତ ବଡ ଉପଲବ୍ଧି ହେଲା ଏଇ କରିଡର ବନିବା ପରେ। ବିସାଇଡ୍ସ ଯାହାକି ପବ୍ଲିକକୁ ସୁବିଧା ହେଲା କି ସର୍ଟ ଡିଷ୍ଟାନ୍ସ ହେଲା, ଭଲ ସ୍ପିଡରେ ଯାଇପାରିବେ ଗାଡି ଆଉ ଭଲ ରାସ୍ତା ପାଇଲେ, ତା ବାଦେ ଇଭେନ ଫର ଡିଫେନ୍ସ ପର୍ସନାଲ ଆଉ ଡିଫେନ୍ସ
ବ୍ରିଗେଡିୟର ପାଣିଗ୍ରାହୀ, ଆମେ କହିପାରିବା ଇଏ ସାମରିକ କ୍ଷେତ୍ରରେ ମଧ୍ୟ ବେଶ ସହଯୋଗ କରିବ, କାରଣ କୌଣସି ଇମର୍ଜେନ୍ସି ସିଚୁଏସନରେ ଏଠାରେ ଲ୍ୟାଣ୍ଡ କରିପାରିବ, ଏଠାରୁ ଟେକ୍ ଅଫ୍ ମଧ୍ୟ କରିପାରିବ।
ମୁଁ ସେଇ ଜିନିଷଟା କହିଲି କି ଯଦି କାଲି ଅପରେସନ ବି ହେଲା କି ତାକୁ ରିଫୁଲ କରିବା ପାଇଁ, ତାକୁ ଆମ୍ୟୁନିସନ ଇମିଡିଏଟଲି ଯୋଗାଇବା ପାଇଁ ତାଙ୍କୁ ଏୟାର ବେସ୍ ଯୋଉ ପଛରେ ଅଛି, ଏତେ ଦୂର ଯିବାକୁ ପଡିବ ନାହିଁ ଆଉ ଯେତେ ସର୍ଟ ଡିଷ୍ଟାନ୍ସରେ ନେଇପାରିବେ। କାହିଁକି ନା ଆଜିକାଲି ଯୋଉ ଯୁଦ୍ଧ ହୁଏ, ଏ ଯୁଦ୍ଧ ଗୁଡାକ ବହୁତ ଫାଷ୍ଟ ଆଣ୍ଡ ସ୍ୱିଫ୍ଟ ହୁଏ and for a short period. So ଏଥିରେ ଆଡଭାଣ୍ଟେଜ ସେଇ ଲୋକଙ୍କ ପାଇଁ ରହେ, ସେଇ ଦେଶ ପାଇଁ ରହେ ଯିଏ ପ୍ରଥମେ ଆଟାକ୍ କରେ ଆଉ ଯିଏ ପ୍ରଥମେ ଯାଇକି ସେଇ ଜାଗାରେ ପହଞ୍ଚି ପାରେ। ଏଇ ରିଜନ ଲାଗି ଆପଣ ଦେଖନ୍ତୁ, ଚାଇନା ବି ସେ ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ବନେଇ ସାରିଛି କି ତାକୁ ଯୋଉ ଜାଗାଟାକୁ ପହଞ୍ଚିବା ପାଇଁ, ସେ ବର୍ଡର ଏରିଆକୁ ଯିବା ପାଇଁ ଯଦି ତାକୁ 20ରୁ 30 ମିନିଟ ଲାଗିବ, ଆମର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ଚାଲିଛି କିନ୍ତୁ ହେଇନି, ତାକୁ ବୋଧେ ଆମକୁ ଦିନେ ବା 2 ଦିନ ଲାଗିବ। ସୋ ସେ 2 ଦିନ ଆଡଭାଣ୍ଟେଜ ତାକୁ ମିଳିଯିବ ଏଇ ଯୋଉ ଅପରେସନ ଯଦି କରିବ। So therefore, keeping that in view, ଏଇଟା ହେଲା ଗୋଟେ ବହୁତ ବଡ ଉପଲବ୍ଧି ଯୋଉଥିରେ କି ଆମ ଡିଫେନ୍ସ ଫୋର୍ସେସକୁ ହେଲ୍ପ କରିବ।
ବ୍ରିଗେଡିୟର ପାଣିଗ୍ରାହୀ, କ'ଣ କହିବେ ଆପଣ, ଏଇଭଳି ଏକ୍ସପ୍ରେସ୍ we ବା ଏଇଭଳି ଟେକ୍ନିକରେ ଯେଉଁଭଳି ଭାବେ ବନାଉଛି ଏକ୍ସପ୍ରେସ୍ we, ୟାକୁ ଆହୁରି ଅଧିକରୁ ଅଧିକ ନିର୍ମାଣ କରିବାର ଆବଶ୍ୟକତା ରହିଛି?
ଡିପେଣ୍ଡିଂ ଅନ୍ କି କୋଉ ଟାଇପର ଇକ୍ୱିପମେଣ୍ଟ, କୋଉ ଟାଇପର ଏୟାରକ୍ରାଫ୍ଟ, କୋଉ ଟାଇପର ଜିନିଷ ଆମେ ବ୍ୟବହାର କରିବା, ବଟ୍ ପ୍ରେଜେଣ୍ଟଲି ଯାହା ହେଇଛି, to take off, to land, specially fighter aircraft ଗୁଡାକୁ not more than 500 meters to 1 kilometer ଭିତରେ ଦରକାର। ଆମେ ଯୋଉଟା ବର୍ତ୍ତମାନ ଗଢିଛୁ, ସେଇଟା roughly about 3.5 kilometers ଯୋଉ ଏରିଆଟା ଯୋଉଟା କି ସିମେଣ୍ଟେଡ କରାଯାଇଛି। Out of the 340 kilometers ଯୋଉ ହାଇୱେ ବନିଲା, ତା ଭିତରୁ 3.4 kilometer ପାଖାପାଖି ଯୋଉଟା କି ଲ୍ୟାଣ୍ଡିଂ ପାଇଁ ଆଣ୍ଡ ଟେକ୍ ଅଫ୍ ପାଇଁ ସୁବିଧା ଅଛି, which is very sufficient, more than sufficient for any aircraft, any type of aircraft କୁ ଟେକ୍ ଅଫ୍ କରିବା ପାଇଁ, ଲ୍ୟାଣ୍ଡ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବାରୁ। ଆଜି 340 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସଭାସ୍ଥଳର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ୍ସପ୍ରେସ୍ ୱେରେ ହିଁ ପହଞ୍ଚିଥିଲେ। ହରକୁଲେସ୍ ବିମାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ସେଠାରେ। ହରକୁଲେସ୍ ବିମାନ ଏକ୍ସପ୍ରେସ୍ ୱେରେ ହିଁ ଅବତରଣ କରିଥିଲା ଏବଂ ଏ ଏକ୍ସପ୍ରେସ୍ ୱେର ଗୁରୁତ୍ୱ ଏହା ରହୁଛି ଯେ 340 କିଲୋମିଟର ରାସ୍ତାକୁ ମାତ୍ର 6 ଘଣ୍ଟାରେ ଅତିକ୍ରମ କରିବ। ଏଥିସହିତ ବିମାନ ମଧ୍ୟ ଏଠାରୁ ଅବତରଣ କରିପାରିବ ଏଠାରେ ଏବଂ ଟେକ୍ ଅଫ୍ ମଧ୍ୟ ଏଠାରୁ କରିପାରିବ। ମିରାଜ, ସୁଖୋଇ ଭଳି ଲଢ଼ୁଆ ବିମାନ ଆଜି ବାୟୁସେନାର ଏହିସବୁ ଲଢ଼ୁଆ ବିମାନ ଏୟାର ଶୋ ମଧ୍ୟ ପ୍ରଦର୍ଶନ କରିବେ ଏବଂ ଏସବୁ ବିମାନ ଏହି ଏକ୍ସପ୍ରେସ୍ ୱେରେ ହିଁ ଅବତରଣ କରିବେ।